ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିକୁ 104 ବର୍ଷ ତଳେ ମହାତ୍ମା ଗାନ୍ଧୀଙ୍କ ନବଜୀବନ ପତ୍ରିକା ଆତ୍ମପ୍ରକାଶ କରିଥିଲା। ସେଦିନ ଥିଲା 1919 ଅକ୍ଟୋବର 7 ତାରିଖ। ଦେଶ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଗାନ୍ଧିଜୀ ଏହାର ପ୍ରକାଶନ କରିଥିଲେ। 1950 ମସିହା ଅକ୍ଟୋବର 7 ତାରିଖ ମଦର ଟେରେସାଙ୍କ ଦ ମିଶନାରିଜ୍ ଅଫ୍ ଚ୍ୟାରିଟିର ସ୍ଥାପନା ଦିବସ। କାରଣ ଏହି ଦିନ ପଶ୍ଚିମବଙ୍ଗର କୋଲକାତାରେ ଚ୍ୟାରିଟି ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ଅନୁମତି ପାଇଥିଲା। ଅସହାୟ ବ୍ୟକ୍ତି, କୁଷ୍ଠରୋଗୀ, ଉପେକ୍ଷିତ ଛୁଆ, ବେସାହାରା ଲୋକଙ୍କ ହିତ ଏବଂ କଲ୍ୟାଣ ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟରତ। 1953 ମସିହା ଅକ୍ଟୋବର 7 ତାରିଖ ଦିନ ପଞ୍ଜାବର ରାଜଧାନୀ ହୋଇଥିଲା ଚଣ୍ଡିଗଡ଼। ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏଥିପୂର୍ବରୁ ଅବିଭକ୍ତ ଭାରତ ପଞ୍ଜାବ ରାଜ୍ୟର ରାଜଧାନୀ ଥିଲା ଲାହୋର।